ଜିଲ୍ଲାରେ ମାତିଛନ୍ତି ଲୁଟେରା। ମହିଳାଙ୍କଠାରୁ 40,000 ଟଙ୍କା ଲୁଟି ନେଇ ଦୁର୍ବୃତ୍ତ ଫେରାର। ଦୀର୍ଘଦିନର ବ୍ୟବଧାନ ପରେ ପୁଣି କଳା ରଙ୍ଗର ପଲସରରେ ଆସି ଲୁଟପାଟ କରୁଛନ୍ତି ଦୁର୍ବୃତ୍ତ। କେହି କିଛି ଭାବିବା ଆଗରୁ ଟଙ୍କା ନେଇ ଚମ୍ପଟ ମାରୁଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ରହଣି ଗାଁର ସୀତା ବାରିକ ନାମକ ଜଣେ ମହିଳାଙ୍କଠାରୁ 40,000 ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ମହିଳା ଜଣଙ୍କ ବିରାଶାଳା ଗ୍ରାମ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ଏକ ବ୍ୟାଗରେ ନେଇ ଘରକୁ ଫେରିଥିଲେ। ରହଣି ରାସ୍ତାର ଏକ ନିଛାଟିଆ ଜାଗାରେ ଗୋଟିଏ କଳା ରଙ୍ଗର ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗଟି ଝାମ୍ପି ନେଇ ଫେରାର ହୋଇଯାଇଥିଲେ।
ଦୁଇ ଜଣ ଆସିଥିଲେ, ମୁଁ 40,000 ଟଙ୍କା ଉଠେଇଲି ଗ୍ରାମ ବ୍ୟାଙ୍କରୁ। 40,000 ଟଙ୍କା ଉଠେଇଲି, ଯେଉଁ ରହଣି ନୂଆସାହି ରହଣି ଗାଁ ଭିତରେ ଯାଉଥିଲି। ମୁଁ ଯାଇଛି ଭାରି ଅଧା ବାଟ ଖଣ୍ଡେ, ସେଇଠି ମୁଁ ଦୁଇ ଜଣ ଲୋକ ଗଲେ ବାଇକ୍ରେ ଗଲେ, ସେ ମୋ ପଇସାଟା ମୁଁ ଜରିଟା ଏମିତି ଧରିଛି ଓଳେଇକିନା, ସେ ସାଙ୍ଗେ ସାଙ୍ଗେ ଭାଡୋକି ଛଡ଼େଇକିରି ମୋ ଚୋର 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 କହୁ କହୁ ସେ ଆସିକି ପୁରା ସ୍ପିଡ଼ରେ ଗାଡ଼ି ଛାଡ଼ିଦେଲେ ଏପଟକୁ।
କୋଉ ଗାଡ଼ିରେ କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ।
କେମିତିଆ ଗାଡ଼ିରେ?
ଗୋଟେ କାଳିଆ ଗାଡ଼ିଟା, ଗୋଟେ ମୋଟା ହେଇକିରି ଗୋଟେ ପତଳା ହେଇକିରି। ଲୋକଟା ପତଳା ଯିଏ ଚଲଉଥିଲା, ମୋଟା ହେଇକି ସେ ଟିପଟିପିଆ ସାର୍ଟ ପିନ୍ଧିଛି, ପୁରା କାଳିଆ ହେଇକିନା।
ଏନେଇ ସମ୍ପୃକ୍ତ ମହିଳା ଜଣଙ୍କ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।